ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି ମହାପ୍ରଭୁ। ଏ ମହାପ୍ରଭୁଙ୍କର ଚକାଚକା ଆଖିକୁ ଦେଖିବା ପାଇଁ, ତାଙ୍କର ରଥକୁ ସ୍ପର୍ଶ କରିବା ପାଇଁ କାହିଁ କେତେ ବାଟରୁ ଭକ୍ତଟିଏ ଛୁଟି ଆସିଥାଏ। ମନରେ ସେ ଆବେଗ ରହିଥାଏ, ସେ ବିଶ୍ୱାସ ରହିଥାଏ, ସେ ପ୍ରେମ ରହିଥାଏ। କିନ୍ତୁ ଇଏ ଯେଉଁ ଅଘଟଣ ଘଟିଗଲା ଗତକାଲି ଶରଧାବାଲିରେ, ତାହାକୁ ନେଇ ପ୍ରଶ୍ନ ଆସୁଛି। ଯଦି ସମନ୍ୱୟ ବୈଠକର ଆୟୋଜନ କରାଯାଇଥିଲା, ଯଦି ଘନ ଘନ ବୈଠକ ବସିଥିଲା, ଶୃଙ୍ଖଳିତ ଭାବରେ ନୀତିକାନ୍ତି କରାଯିବ, ଦର୍ଶନ କରାଯିବ, ଏନେଇ ବ୍ୟବସ୍ଥା କରାଯାଇଥିଲା, ତାହେଲେ ତ୍ରୁଟି ରହିଲା କେଉଁଠି? ଇଏ ପ୍ରଶ୍ନ ସ୍ୱାଭାବିକ ଉଠିବ ଯେତେବେଳେ ତିନି ଶ୍ରଦ୍ଧାଳୁଙ୍କର ଜୀବନ ଚାଲିଯାଇଛି। ପୋଲିସ ପ୍ରଶାସନ କରୁଥିଲେ କ'ଣ? ଭିଡ଼କୁ କାହିଁକି ନିୟନ୍ତ୍ରଣ କରାଯାଇ ପାରିଲା ନାହିଁ? ବ୍ୟାରିକେଡିଂ ବ୍ୟବସ୍ଥା କାହିଁକି କରାଯାଇନଥିଲା? ପୋଲିସ ଅଧିକାରୀ ତାଙ୍କ କାର୍ଯ୍ୟରେ କାହିଁକି ଅବହେଳା ପ୍ରଦର୍ଶନ କଲେ? କାହିଁକି ଯେଉଁ ଡ୍ୟୁଟିରେ ରହିଥିବା ପୋଲିସ ଅଧିକାରୀ ସେ ସ୍ଥାନରେ ଉପସ୍ଥିତ ନଥିଲେ? ଇଏ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଶ୍ରଦ୍ଧାଳୁଙ୍କର ଜୀବନ ଚାଲିଯାଇଛି। ଭକ୍ତ ଛୁଟି ଆସିଥିଲେ ମହାପ୍ରଭୁଙ୍କ ପାଖକୁ, ସାଆନ୍ତେଙ୍କ ପାଖକୁ, କିନ୍ତୁ ପରିବାର ସଦସ୍ୟଙ୍କୁ ହରାଇ ସେମାନେ ଭୋ ଭୋ ହୋଇ କାନ୍ଦୁଛନ୍ତି। ତାଙ୍କୁ ଜବାବ ଦେବ କିଏ? କାହିଁକି ତାଙ୍କ ପରିବାର ସଦସ୍ୟ ଆଜି ତାଙ୍କଠାରୁ ଦୂରେଇ ଗଲେ? ଇଏ ପ୍ରଶ୍ନ ସେମାନେ ପଚାରୁଛନ୍ତି। ଅରୁଣ ରାଉତ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଇଏ ପ୍ରଚଣ୍ଡ ଅବ୍ୟବସ୍ଥା ଏଥିପାଇଁ ଆମେ କହୁଛୁ କାରଣ ଏକ ଦୀର୍ଘକାଳୀନ ପ୍ରସ୍ତୁତି କରାଯାଇଥିଲା। ଦୀର୍ଘ 5 ମାସ ପୂର୍ବରୁ ବୈଠକ ପରେ ବୈଠକ ବସିଛି ଏବଂ କେମିତି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଶୃଙ୍ଖଳିତ ଢଙ୍ଗରେ କରାଯିବ ଏନେଇ ସମସ୍ତ ତଦାରଖ କରାଯାଇଥିଲା। ସବୁ ସ୍ତରରେ ଇଏ ଆଲୋଚନା କରାଯାଇଛି, ବୈଠକ କରାଯାଇଛି, ସମସ୍ତ ପ୍ରସ୍ତୁତି କରାଯିବା ସତ୍ତ୍ୱେ ମଧ୍ୟ ଇଏ ଫେଲିୟର କାହିଁକି ହେଲା? ଇଏ ତ୍ରୁଟି ପାଇଁ କିଏ ଦାୟୀ?
ଦେଖନ୍ତୁ ସୌମ୍ୟା, ଯାହା କହିଲେ ଗୋଟେ ମାସ ପୂର୍ବରୁ ବୈଠକ ସମନ୍ୱୟ କମିଟିର ବୈଠକ ମଧ୍ୟ କରାଯାଇଥିଲା। ଯଥେଷ୍ଟ ପରିମାଣର ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛନ୍ତି ସୁରକ୍ଷା ଦୃଷ୍ଟିରୁ ଏବଂ ଘନ ଘନ ନେତାଙ୍କର ମଧ୍ୟ ଘନ ଘନ ମନ୍ତ୍ରୀମାନଙ୍କର ମଧ୍ୟ ତନାଘନା ଉପରେ କରାଯାଇଥିଲା ପୂର୍ବରୁ କିଭଳି ଭାବରେ ସୁରୁଖୁରୁରେ ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମ୍ପନ୍ନ ହେବ ଏବଂ କୌଣସି ଭକ୍ତମାନଙ୍କର ଏଥିରେ କୌଣସି ପ୍ରକାର ଅଘଟଣ ନ ଘଟେ ଏବଂ କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେଉଁଭଳି ଭାବରେ ନ ହୁଏ। କିନ୍ତୁ ଦୁଃଖର କଥା ଯଦି ଭଳି କହିବା କି ଯେଉଁଭଳି ଭାବରେ ଯେଉଁଦିନ ରଥଯାତ୍ରା ଥିଲା ସେଦିନର ପାଖାପାଖି 600ରୁ ଅଧିକ ଭକ୍ତମାନେ ମେଡ଼ିକାଲରେ ଚିକିତ୍ସା ହେଉଥିଲେ।
जगन्नाथ के रथ का पास में ऐसा पहले बार हुआ, इसलिए अभी तक सब उसको अच्छा से अरेंजमेंट करना चाहिए, वो जैसे और कुछ आदमी का कुछ परेशान कोई हैरान नहीं होगा। इसीलिए मैं प्रशासक को अनुरोध करता हूँ, जैसे कोई आदमी का दूसरा कोई परेशान नहीं हो पाएगा।
ଯେତେବେଳେ ଇଏ ଅଘଟଣ ଘଟିଛି, କେବେ ଏ ଅଘଟଣ ଦେଖିବାକୁ ମିଳିନଥିଲା ଶରଧାବାଲି ନିକଟରେ, କିନ୍ତୁ ଇଏ ଅଘଟଣ ଏଥିପାଇଁ ଘଟିଲା କାରଣ ସେଠି ବ୍ୟବସ୍ଥିତ ଢଙ୍ଗରେ ବ୍ୟବସ୍ଥା କରାଯାଇନଥିଲା। କେମିତି ଭକ୍ତ ଶୃଙ୍ଖଳିତ ଦର୍ଶନ କରିପାରିବେ ସେ ନେଇ କୌଣସି ପ୍ରକାର ଆୟୋଜନ କରାଯାଇନଥିଲା, କୌଣସି କର୍ଡନ କରାଯାଇନଥିଲା। କେଉଁପଟେ ପ୍ରବେଶ ରହିବ, କେଉଁପଟେ ପ୍ରସ୍ଥାନ ରହିବ, କେହି ତଦାରଖ କରିବା ପାଇଁ ସେଠି ଉପସ୍ଥିତ ନଥିଲେ। ଏବଂ ଭକ୍ତ ଏକଥା ମଧ୍ୟ କହିଛନ୍ତି, ଯେତେବେଳେ ସେମାନେ ତଳେ ପଡ଼ିଯାଇଛନ୍ତି ସେମାନଙ୍କୁ ଉଠାଇବା ପାଇଁ କୌଣସି ପୋଲିସ ଅଧିକାରୀମାନେ ମଧ୍ୟ ସେଠି ଉପସ୍ଥିତ ନଥିଲେ କି ପାଣି ଟୋପାଏ ଦେବା ପାଇଁ ସେଠି କେହି ପହଞ୍ଚି ନଥିଲେ। ଯେଉଁ ଭକ୍ତମାନେ ଆସିଥିଲେ, ଯେଉଁ ଶ୍ରଦ୍ଧାଳୁମାନେ ଆସିଥିଲେ, ସେମାନେ ହିଁ ସେମାନଙ୍କୁ ଉଠାଇଛନ୍ତି, ସେମାନେ ହିଁ ଯାହା ପାଖରେ ପାଣି ରଖିଥିଲେ, ଯେଉଁମାନେ ତଳେ ପଡ଼ିଯାଇଥିଲେ ତାଙ୍କୁ ପିଆଇଛନ୍ତି। କିନ୍ତୁ ଇଏ ସ୍ଥିତି କାହିଁକି ନିୟନ୍ତ୍ରଣ ବାହାରକୁ ଗଲା? କାହିଁକି ପୋଲିସ ଅଧିକାରୀ ଉପସ୍ଥିତ ନଥିଲେ? ଯେତେବେଳେ 200ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ରଥଯାତ୍ରାକୁ ଶୃଙ୍ଖଳିତ ଢଙ୍ଗରେ ପରିଚାଳନା କରିବା ପାଇଁ, ପ୍ରଭାତୀ ଦାସ ତାଙ୍କର ମୃତ୍ୟୁ କାହିଁକି ହେଲା? ବାଲିଅନ୍ତାରୁ ସେ ଆସିଥିଲେ, ଜଣେ ଭକ୍ତ, ଜଣେ ବୟସ୍କ ମହିଳା ଠାକୁରଙ୍କ ପାଖରେ ନିଜର ମନର କଥାକୁ ଜଣାଇବା ପାଇଁ ଆସିଥିଲେ, ଗୁହାରି କରିବା ପାଇଁ ଆସିଥିଲେ। ବାସନ୍ତୀ ସାହୁ ବୋଲଗଡ଼ରୁ, ତାଙ୍କର ଅକାଳରେ ଜୀବନ ଚାଲିଯାଇଛି। ତାଙ୍କ ପରିବାର ଭୋ ଭୋ ହୋଇ କାନ୍ଦୁଛନ୍ତି। କୋହକୁ ସମ୍ଭାଳିବା ତାଙ୍କ ପାଇଁ କଷ୍ଟକର ହେଉଛି, କାରଣ ନିଜର ପ୍ରିୟଜନଙ୍କୁ ହରାଇଛନ୍ତି। କାଳିଆ ପାଖକୁ ଆସିଥିଲେ, କାଳିଆ ସାଆନ୍ତେ ପାଖକୁ ଆସିଥିଲେ, ଟିକେ ଦର୍ଶନ କରିଥାନ୍ତେ, ଗୁହାରି କରିଥାନ୍ତେ, ନିଜର ମନର କଥାକୁ ଜଣାଇଥାନ୍ତେ।
କିନ୍ତୁ ଇଏ ଯାତ୍ରା ଶେଷ ଯାତ୍ରା ହେବ ଏକଥା କେବେ ବି କଳ୍ପନା କରିନଥିଲେ। ଇଏ ଅଘଟଣ ଘଟିଗଲା। ଇଏ ଅଘଟଣର ତଦନ୍ତ କରାଯିବ ଏକଥା ଆଇନ ମନ୍ତ୍ରୀ କହିଛନ୍ତି ଏବଂ ଇଏ ତଦନ୍ତ ରିପୋର୍ଟ କ'ଣ ଆସିବ ତା ତ ପର କଥା, କିନ୍ତୁ ଯେତେବେଳେ ଶ୍ରଦ୍ଧାଳୁଙ୍କର ଜୀବନ ଚାଲିଯାଇଛି, ସେ ଶ୍ରଦ୍ଧାଳୁଙ୍କର ପରିବାର ଆଜି କାନ୍ଦୁଛନ୍ତି। ତାଙ୍କ ଆଖିରେ ଅଶ୍ରୁ ରହିଛି, ଲୁହ ରହିଛି, ମନ ଭିତରେ କୋହ ରହିଛି, କାରଣ ଭକ୍ତ ତାର ଆବେଗ ନେଇ ଭଗବାନଙ୍କ ପାଖକୁ ଆସିଥାଏ। ଭକ୍ତ ଭଗବାନଙ୍କ ମିଳନର ଇଏ ମୁହୂର୍ତ୍ତ ଯେ ଏତେ କଷ୍ଟଦାୟକ ହେବ ଭକ୍ତ କେବେ କଳ୍ପନା କରିନଥିଲା ଇଏ ଅଘଟଣର କଥା। କିନ୍ତୁ ଇଏ ଅଘଟଣ ଯାହାକି ସମନ୍ୱୟର ଅଭାବ, ପ୍ରଶାସନର ଦାୟିତ୍ୱହୀନତା ପାଇଁ ଇଏ ଅଘଟଣ ଘଟିଯାଇଛି, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ।